ହକ୍ ପାଇଁ ଶ୍ୱଶୁର ଘର ଦୁଆରେ ବସିଲେ ମହିଳା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିବାହର 14 ବର୍ଷ ପରେ ମଧ୍ୟ ମହିଳାଙ୍କୁ ନିଜର ହକ୍ ମିଳିନାହିଁ। 2010ରେ ମେ 16ରେ ମୁନିଗୁଡ଼ାର କାମରାଜ ସାଇଙ୍କ ପୁଅଙ୍କ ସାଙ୍ଗରେ ଚିତ୍ରଲେଖାଙ୍କର ବୈଦିକ ରୀତିରେ ବିବାହ ହୋଇଥିଲା। ଚିତ୍ରଲେଖାଙ୍କର ଗୋଟିଏ ଝିଅ ଅଛନ୍ତି। 2011 ଡିସେମ୍ବର 8ରେ ସ୍ୱାମୀଙ୍କ ହତ୍ୟା ଖବର ପାଇ ଭାଙ୍ଗି ପଡ଼ିଥିଲେ ଚିତ୍ରଲେଖା। ଝିଅର ଭବିଷ୍ୟତ ଗଢ଼ିବା ପାଇଁ ନିଜ ମାଙ୍କ ଘରକୁ ଚାଲି ଯାଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରଠାରୁ ଶ୍ୱଶୁର ଘର ପକ୍ଷରୁ କୌଣସି ସାହାଯ୍ୟ କି ସହାନୁଭୂତି ମିଳିନଥିବା ସେ କହିଛନ୍ତି। ଚିତ୍ରଲେଖାଙ୍କର କହିବା କଥା, ପୂର୍ବରୁ ମଧ୍ୟ ବହୁବାର ଶ୍ୱଶୁର ଘରକୁ ଆସି ଖାଲି ହାତରେ ବାରଣ୍ଡାରୁ ସେ ଫେରି ଯାଇଛନ୍ତି। ଏନେଇ ମୁନିଗୁଡ଼ା ପୋଲିସକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଆଜି ପୁଣି ନିଜର ହକ୍ ପାଇଁ ଶ୍ୱଶୁର ଘର ବାରଣ୍ଡାରେ ବସିଛନ୍ତି। ଅନ୍ୟପଟେ ତାଙ୍କ ଭରଣ ପୋଷଣ ପାଇଁ ପ୍ରତି ମାସରେ ଟଙ୍କା ପଠାଇଥିବା ଚିତ୍ରଲେଖାଙ୍କ ଶ୍ୱଶୁର କହିଛନ୍ତି।
ମୋର ହଜବେଣ୍ଡଙ୍କର ମର୍ଡ଼ର ପରେ, ମାନେ ତାଙ୍କର ଡେଥ୍ ହେଲା ପରେ ମୋ ଝିଅ 14 ଦିନର ଥିଲା। ତ 14 ଦିନର ଝିଅକୁ ମୁଁ ଏବେ 14 ବର୍ଷ କଲିଣି। ବହୁତ ହଇରାଣ ହେଇକି ସଂଘର୍ଷ କରିକି, ମାନେ ଆଙ୍କର ଯେଉଁ ବ୍ୟବହାର ଯୋଗୁଁ ମୁଁ ମୋ ଭାଇ ଘରୁ ପଳେଇଥିଲି, ଯେହେତୁ ମୋ ବାପା ନାହାନ୍ତି। ତ ସେଇଠି ରହିଲା ପରେ ବି ତାଙ୍କର ବ୍ୟବହାର ଟିକେ ଭଲ ନଥିଲା। ମୁଁ ଆସିଲେ ବି ମୋତେ ଘରେ ପୁରାନ୍ତିନି। ତ ଏବେ ମୁଁ ଏଇଠି ମୁନିଗୁଡ଼ାରେ ରହିଛି। ତାଙ୍କୁ ଆସିକି କହିଲା ପରେ ସେ କହିଲେ, ତୁମେ ମୋ ଘରେ ରୁହନ, ଭଡ଼ାରେ ରୁହ, ଭଡ଼ାରେ ରହିସାରିଲା ପରେ ମୁଁ ତୁମର ସେଟଲମେଣ୍ଟ କରିବି। ତ ବର୍ଷେ ରହିଲା ପରେ ଏବେ ନା ତାଙ୍କେ ମୋତେ ଥ୍ରେଟନିଂ ଉପରେ ଥ୍ରେଟନିଂ, ଲୋକଙ୍କର ମାନେ ମୋତେ ମିସବିହେଭ୍ କରିବାରେ ଲାଗିଛନ୍ତି। ତ ମୁଁ ଏବେ କ'ଣ କରିବି? ଏବେ ରିସେଣ୍ଟଲି ମୋତେ କରିଛନ୍ତି। ଆଉ ପୋଲିସର ପ୍ରଶାସନର ସାହାଯ୍ୟ ନେଲା ପରେ ବି ସେଇଠି ବି ମୋତେ କିଛି ନ୍ୟାୟ ମିଳିପାରିଲାନି। ବର୍ତ୍ତମାନ ମୁଁ ଏବେ କାଲିଠୁ ସାର୍ ନ ଖାଇ ନ ପିଇକି ମୁଁ ମୋର ଇଏ ତାଙ୍କର ଘରେ ତ ତାଲା ଦେଇ ଦେଇଛନ୍ତି, ମୁଁ ବାହାରେ ବସିଛି। ମୁଁ ଘରେ ବୋହୂର ଅଧିକାର ଦରକାର, ମୁଁ ଘରେ ରହିବା ପାଇଁ ଚାହୁଁଛି। ଯେହେତୁ କି ଝିଅ ଏବେ 14 ବର୍ଷ ହେଲାଣି, ବଢ଼ିଲା ଝିଅକୁ ମୁଁ କେଉଁଠି ଛାଡ଼ିକି ରହିବି?
ବୋଉ ଆଜିକି 13 ବର୍ଷ ହେଲା ମୋ ଘରେ ନାହିଁ। ପୁଅ ମରିବାର 13 ବର୍ଷ ହେଲା। ହଉ ଘରେ ରୁହ। ନାଇଁ, ମୁଁ ଘରେ ରହିବିନି। କେଉଁଠି ରହିବ? ନା ମା ଘରେ ରହିବି। ହଉ ମା ଘରେ ରୁହ। ମୁଁ ମାସିକ ଭାତିଆ 3000ରୁ ଅଧିକ କେତେ କେତେ ଦେଇଛି, 7 ମାସ ଦେଲି। ତାପରେ ସିଏ ଲାଞ୍ଜିଗଡ଼ରେ ଗୋଟେ କେସ୍ କରିଦେଲେ। କେସ୍ରେ ଛିଡ଼ିଲା, ଚାରି ଭାଗରୁ ଭାଗେ ବୋଉ ପିଲାକୁ ଦେବ। ଲୋକ ଉପସ୍ଥିତି ଛିଡ଼ିଲା, ଚାରି ଭାଗରୁ ଭାଗେ ନେବେ ବୋଲି ଲିଷ୍ଟ ହେଇଗଲା। ତା ବାସି ଦିନ ଆସିକିରି ଷ୍ଟେଟ୍ ବ୍ୟାଙ୍କରୁ 2,54,000 ନେଇଗଲେ। ନାଇଁ, ମୁଁ ସେ ଘରେ ରହିବିନି, ମୋତେ ଭାଗ ଦେଇଦିଅ। କାଲି ଘଣ୍ଟେକୁ ଆସିଛି, ମୁଁ ଏଇ ଘରେ ରହିବି ନନା, ସେ କୋର୍ଟରୁ ଅର୍ଡ଼ର ଆଣନ୍ତୁ ଯେ ସେ ଅର୍ଡ଼ରଟା ଦେଖିଦେଲେ ମଧ୍ୟ ମୁଁ ଘରେ ସ୍ଥାନ ଦେଇଦେବି।